ଯେତିକି କରିବା କଥା ଜଗନ୍ନାଥ ପାଇଁ ଆମେ ବହୁତ କିଛି କରିବାକୁ ଯାଇଛୁ, କରୁଛୁ ବି, କିନ୍ତୁ ସମୟ ଟିକେ ସାପେକ୍ଷ ଦରକାର, ଅର୍ଥର ବି ଦରକାର।
ଜଗନ୍ନାଥ ସାଗର।
ସରକାର ଯେଉଁ ରେଟ୍ ଦେଉଛନ୍ତି ତା ରେଟ୍ଟା ଏଇଟା ବଢ଼ିଯାଉଛି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ ଗୋଟେ ପ୍ରକାର ସମସ୍ୟା ସମାଧାନ କରିବାକୁ ପଡ଼ୁଛି। ସମାଧାନ କରିକିରି ଜଗନ୍ନାଥ ସାଗର ମୁଁ ଲୋକଙ୍କୁ ସଂକଳ୍ପବଦ୍ଧ ପ୍ରତିଶ୍ରୁତି ଦେଇଛି, शेर भूखा में मर जाएगा, घास नहीं खाएगा। मनीष पिलार भाषा के माइची टोकरो खोसा के।
ତଥାପି କେତେ ଦିନ ଲାଗିବ ସାର୍? ଜୟପୁରବାସୀଙ୍କୁ ଆପଣ କ'ଣ ଆଶ୍ୱାସନା ଦେବେ?
ଆଜ୍ଞା, ଜୟପୁରବାସୀଙ୍କୁ ଗୋଟିଏ ମୁଁ ଆଶ୍ୱାସନା ଦେବି, ନିଶ୍ଚିତ ଭାବରେ ପ୍ରକଳ୍ପ ଶେଷ ହେବ, ଜଗନ୍ନାଥ ସାଗର କାମ ସରିବ, କରାଯିବ, ଆଉ ଭଲକିରି କରାଯିବ।
କେତେ ଭଲ
ଦୁର୍ନୀତି ହେବାକୁ ଦିଆଯାଇନି, ଦିଆହେବନି, ଲାଗିବ ନାହିଁ।
ନାଇଁ, କେତେ ସମୟ କ'ଣ ଲାଗିବ ସେମିତି କିଛି କହିପାରିବେ?
ତାକୁ ବର୍ତ୍ତମାନ ନୂଆ ଯେଉଁ ସିଷ୍ଟମ୍ ଆସିଲାଣି ତାକୁ ଟାଇମ୍ ମୁଁ କହିପାରିବିନି। ମୋତେ ମୁଁ ଟେକ୍ନିକାଲି ମୁଁ ସାଉଣ୍ଡ ନୁହଁ, ମୁଁ ତୁଣ୍ଡରେ ବହୁତ ସାଉଣ୍ଡ।
କିନ୍ତୁ ଭଲ ରୂପେ ତାର କାମ ସରୁ, ଶୀଘ୍ର ସରୁ।
ଶୀଘ୍ର ସାରିବା ପାଇଁ ଚେଷ୍ଟା କରାହବ।
ଶୀଘ୍ର ଶୀଘ୍ର କାଲି ବି କଥା ହେଇଛି ଏକ୍ଜିକ୍ୟୁଟିଭ ଅଫିସର ଛୋଟ ହେଇଥିଲେ, ମୁଁ ତୁରନ୍ତ ଆସ, ତୁରନ୍ତ ତା ଡେ ଆଣ୍ଡ ନାଇଟ୍ ସେଟା କାମ କର, ଦିନ ରାତି କାମ କରି ଦେଖ। ଦିନ ଏବେ ରାତି କାମ ଆରମ୍ଭ ହେବାକୁ ବସିଲାଣି, କରିବ, ହବ, ଯେମିତି ହେଲେ ଆପଣମାନଙ୍କ ସହଯୋଗ ଅଛି, ହବ।
ବର୍ଷା ଦିନରେ ବି କାମ ହବ ବର୍ଷା ଦିନ। ହଁ,
ଚେଷ୍ଟା କରିବୁ ସାଇଡ଼୍ ସବୁ କାମ କରିବା ପାଇଁ। ବର୍ଷା ଦିନ ଆମେ ଅନ୍ୟ କାମ କରିବୁ। ଆମର ମେନ୍ ପ୍ରୋବ୍ଲେମ୍ ହେଲା ଆମର ଯେଉଁ ମାଇର ଇରିଗେସନ୍ ଯେ କଣ୍ଟ୍ରାକ୍ଟର ନେଇଛନ୍ତି, ଆଜି କେଉଁ ଦିନ କାମ ସରିବା କଥା, ଡ୍ରେନ୍ କାମ ସରୁନାହାନ୍ତି। କିଛି ଲୋକ ଆକୁପାଇ କରିଛନ୍ତି, ଜାଗା ମାଡ଼ି ବସିଛନ୍ତି, ବିଭିନ୍ନ ସମସ୍ୟା ଅଛି।
ଫୋର୍ we line ମଧ୍ୟ କାମ ଯୋଉଟା ଆରମ୍ଭ ହେଲାଣି ଜଗନ୍ନାଥ।
ଆରମ୍ଭ ହେଲାଣି, କିଛି ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି। ଅଫିସିଆଲି କାମ ଦୁଇଥର ମିଟିଂ ସରିଲାଣି ଫୋର୍ we line କାମ କରିବା ପାଇଁ। ଯାହା କାମ ହେବ ମୋ ପିରିୟଡ଼ରେ ହେଇଛି, ହେବ, ସେଇଟା କାହା ସହିତ କମ୍ପ୍ରମାଇଜ୍।
ଏ ରାସ୍ତା କେବେ ସୁଦ୍ଧା ସରିବ କ'ଣ?
ଏ ରାସ୍ତା 6 ମାସ ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ।
ଭଲ ସୁନ୍ଦର ରାସ୍ତା ହବ
ବହୁତ ବଢ଼ିଆ ବଢ଼ିଆ, ଏକଦମ ବ୍ୟୁଟିଫୁଲ୍ ଲଙ୍ଗା ରାସ୍ତା ହେବ। ଫୋର୍ ଲାଇନ୍ ରାସ୍ତା ଏଇଠି କୋଉଠି ହେଇନି, ଏବେ କରୁଛୁ।
ଯୋଉ କାମ ବର୍ତ୍ତମାନ ଚାଲିଛି।